ପିଲାଙ୍କ ଗହଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଲାଙ୍କ ପାଖରେ ଛିଡ଼ା ହୋଇ ଦେଖୁଛନ୍ତି ପିଲାଙ୍କର କାମ ଆଉ କରୁଛନ୍ତି ପ୍ରଶଂସା। କଥା ହେଉଛନ୍ତି, ହସି ଖେଳି ପିଲାଙ୍କ ସହ ସମୟ ବିତାଉଛନ୍ତି। ପ୍ରଗତି ମଇଦାନରେ ଭାରତ ମଣ୍ଡପମଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଖିଳ ଭାରତୀୟ ଶିକ୍ଷା ସମାଗମ 2023ର ଉଦ୍ଘାଟନ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ ପିଏମ୍ ଶ୍ରୀ ଯୋଜନା ଅଧୀନରେ ପାଣ୍ଠିର ପ୍ରଥମ କିସ୍ତିକୁ ବି ପ୍ରଦାନ କରିଥିଲେ। ଏହି ବିଦ୍ୟାଳୟଗୁଡ଼ିକ ଛାତ୍ରମାନଙ୍କୁ ଏପରି ଭାବରେ ପୋଷଣ କରିବେ ଯେ ସେମାନେ ଜାତୀୟ ଶିକ୍ଷାନୀତି 2020 ଧାର୍ଯ୍ୟ ହୋଇଥିବା ଏକ ସମାନ, ଅନ୍ତର୍ଭୁକ୍ତ ତଥା ବହୁ ବହୁଳ ସମାଜ ଗଠନ ପାଇଁ ନାଗରିକ ଯୋଗଦାନକାରୀ ତଥା ଯୋଗଦାନକାରୀ ନାଗରିକ ହୋଇପାରିବେ। ତେବେ ପ୍ରଧାନମନ୍ତ୍ରୀ ଅନୁବାଦିତ ଶିକ୍ଷା ଏବଂ ଦକ୍ଷତା ପାଠ୍ୟକ୍ରମ ପୁସ୍ତକ ମଧ୍ୟ ପ୍ରକାଶ କରିଛନ୍ତି। 12ଟି ଭାରତୀୟ ଭାଷାରେ ଏହାକୁ ପ୍ରକାଶ କରାଯାଇଛି। ତେବେ ଏଥିରେ ଦେଖିବାକୁ ମିଳିଛି ପ୍ରଧାନମନ୍ତ୍ରୀ ପିଲାଙ୍କ ସହ ବହୁ କଥାବାର୍ତ୍ତା ହେବା ସହ ତାଙ୍କୁ ଶିକ୍ଷା ଦେଉଥିବାର, ଛୋଟ ପିଲାଙ୍କ ପାଖରେ ଛିଡ଼ା ହୋଇ ତାଙ୍କ ସହ ସମୟ ଅତିବାହିତ କରୁଥିବାର। ତେବେ ଏଥିରେ ଛୋଟ ଛୋଟ ପିଲାଙ୍କ ଦ୍ୱାରା ଗଢ଼ାଯାଇଥିବା ବହୁ ଜିନିଷର ବି ତଦାରଖ କରି ତାଙ୍କ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସ୍କୁଲରେ ବୁଲି ଛୋଟ ପିଲାଙ୍କୁ ଉତ୍ସାହିତ କରିବା ସହ ଦେଇଛନ୍ତି ବହୁ ଶିକ୍ଷାଗତ ଜ୍ଞାନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।